ପୁଣି ଥରେ ଆପଣଙ୍କୁ ନମସ୍କାର ବନ୍ଧୁମାନେ। ଆପଣ ଏହି ଦ୍ୱିତୀୟ ପାର୍ଟରେ ଦେଖିପାରିବେ ରତ୍ନେଇ ପାହାଡ଼ଙ୍କର ସୌନ୍ଦର୍ଯ୍ୟତା ଏବଂ ରତ୍ନେଇ ମାଙ୍କୁ ଦର୍ଶନ କରି ରିଟର୍ଣ୍ଣ ହେଉଥିବା ଭକ୍ତମାନଙ୍କର ଭ୍ୟୁ ଏବଂ ରିଏକ୍ସନ୍। ଆଉ ଆପଣ ଏହି ସୌନ୍ଦର୍ଯ୍ୟ ଦେଖି ବହୁତ ଖୁସି ଅନୁଭୂତି କରିବାକୁ ବି ପଛେଇବେ ନାହିଁ। ନିଶ୍ଚିତ କହିବେ ବହୁତ ସୁନ୍ଦର ଏହି ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଏମିତି ଦେଖିଲେ ମନ ତୃପ୍ତ ହୁଏ ଏବଂ ଯେଉଁ ପବନର ଶୀତଳତା ବହୁତ ଆନନ୍ଦମୟ, ବହୁତ ଆନନ୍ଦମୟ। କିନ୍ତୁ ଏହି ଆନନ୍ଦମୟ ନେବା ପାଇଁ ଆପଣ ଏହି ସୌନ୍ଦର୍ଯ୍ୟ ପାହାଡ଼କୁ ଦେଖିବାକୁ ଆସିବାକୁ ପଡ଼ିଲେ ହିଁ ନେଇପାରିବ। ଧନ୍ୟବାଦ।
ଖତରନାକ ରାସ୍ତା। ଧାଇଁଲେ ହେଲେ ହଲୁନି ଭିଡ଼ିଓ ନା ନାଇଁ, ଧାଇଁଲେ ହେଲେ ହଲୁନି।
ଜୟ ମା ରତ୍ନେଇ।
ହୁଁ।
ଜୟ ମା ରତ୍ନେଇ।
ହଁ ଭାଇ, ଟିକେ କୁହନ୍ତି ରତ୍ନେଇ ମାଙ୍କ ବିଷୟରେ କୁହନ୍ତି।
ମତେ ଭାଇ ସେ ମୁଁ ଏବେ ଆଜି ଆସିଲି ଫାର୍ଷ୍ଟ ଟାଇମ୍।
ନାଇଁ, କେମିତି ମଜା ଲାଗିଲା ମାଙ୍କୁ ଦର୍ଶନ କରି?
ବହୁତ ବଢିଆ ମଜା ଲାଗିଲା ଭାଇ।
ଭାଇ, ବହୁତ ଭଲ ମଜା ଲାଗିଲା।
କଣ ଲାଗିଲା? ହଁ, ମାଙ୍କର ଦର୍ଶନ କରି କେମିତି ଅନୁଭୂତି କଲେ?
ବୁଲିବାକୁ ଭଲ ଲାଗୁଛି। ହଁ, ବହୁତ ଭଲ ଫିଲ୍ ହେଲା। ମାଙ୍କର ଜାଗା ଭଲ ଅଛି।
ଆଉ କିଏ କହିବେ ମାଙ୍କର?
କହୁନୁ, କଣ କହିବେ? କହୁନୁ। ଏଠି ଆମର ଭିଡ଼ିଓ ପାଇଁ ବଢିଆ ଅଛି, ସୁଟ୍ ପାଇଁ, ଆଉ ଗାଧୋଇବା ସୁବିଧା ରହିଛି, ଆଉ ଆମର ଖାଇବା ପାଇଁ ସବୁ ସୁବିଧା ରହିଛି।
ହଁ, ସିଓର ସିଓର।
ଏଠି ଟ୍ରାଭେଲିଂ କରିବା ପାଇଁ ବୋଲେ, ଭ୍ଲଗ ବନେଇବା ପାଇଁ ହେଲେ ଏଠି ବଢିଆ ଜାଗା ଅଛି। ଏଠି ଆମେ ଆସିଥିଲୁ, ଆମେ ଯଦି 15 ଜଣ ଆସିଥିଲୁ। ଏଠି 15 ଜଣର ବଢିଆ ଥିଲା ଆମର।
ଜୟ ମା ରତ୍ନୀ କି।
ଜୟ। ବହୁତ ବଢିଆ ଅଛି ଜାଗା। ଆସନ୍ତୁ ସାଙ୍ଗମାନେ, ଯିଏ ବି ଏଠି ଆସିବ, ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ବଢିଆ। ରୋଡ ବି ଟିକେ ଅସୁବିଧା ଅଛି, ଦେଖନ୍ତୁ, ରୋଡ ବି ଟିକେ ଅସୁବିଧା ଅଛି, କାହିଁକିନା କାମ ଚାଲିଛି ତାର। ଯିଏ ବି ଆସିବ ଟିକେ ସିଙ୍ଗଲ ସଙ୍ଗଲ ହେଇ ଆସନ୍ତୁ, କାହିଁକିନା ଏଠି ଟିକେ ରୋଡର ଅସୁବିଧା ଟିକେ ଅଛି। ଜୟ ମା ରତ୍ନେଇ କି।
ଗଲ ତ ମାଙ୍କୁ ଦର୍ଶନ କଲ, ରତ୍ନେଇ ମାଙ୍କୁ କେମିତି ଲାଗିଲା?
ହଁ।
ମାଙ୍କୁ ଦର୍ଶନ କରି କେମିତି ଲାଗିଲା?
ବହୁତ ଭଲ ଅଛି ଉପର ଭିଉ, ମହାପ୍ରଭୁଙ୍କ ଉପର ଦର୍ଶନ।
ଆଉ କୁହ ଟିକେ ରତ୍ନେଇ ମାଙ୍କ ବିଷୟରେ କୁହ, ଟିକେ କୁହ।
ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଭାଇ।
ଆପଣଙ୍କର କୋଉ ଗାଁ?
ଆମର ହଡ଼ାଖଣ୍ଡି।
ହରଡ଼ାଖଣ୍ଡି।
ହଡ଼ାଖଣ୍ଡି ବଡ଼ ସାହି।
ମାଙ୍କୁ ଦେଖିକି ଆପଣ କେମିତି ମନରେ?
ମାଙ୍କ ଉପରେ ପ୍ଲେସ୍ ଭଲ ଭଲ ଅଛି। ମହାପ୍ରଭୁଙ୍କ ମନ୍ଦିର ଏବେ ନୂତନ ପ୍ରତିଷ୍ଠା ହେଉଛି।
ହଁ।
ଉପରେ ବନାବନି ଚାଲିଛି କାମ। ଆମେ ଯାଇଥିଲୁ, ଦେଖିଲୁ, ଭଲ, ବହୁତ ଭଲ ଅଛି।
ହଁ।
ଆପଣ ହେଲେ ଯାଆନ୍ତୁ, ଦେଖି ଆସନ୍ତୁ, ଭଲ ଅଛି। ରାଉତ ବାବୁ ଆସନ୍ତୁ।
ଆଉ ଗୋଟେ।
ଜୟ ମା ରତ୍ନେଇ।
ଏବେ ପାହାଚ ଆମେ ଡେଇଁ ଡେଇଁ ଆସିଲୁନି, ପାହାଚକୁ ଅତିକ୍ରମ କରି ଯାଉଛୁ। ଏବେ କିଛିଟା ଡେଭଲପମେଣ୍ଟ ହେଇ ହେଇ ଆସୁଛି ଆମ ରତ୍ନେଇ ମାଙ୍କର। ଇଏ ଅଛି ଏବେ ଶିବ ମନ୍ଦିର। ଏଇଟା ମାଙ୍କୁ ଦର୍ଶନ କରିବା ପୂର୍ବରୁ ଶିବ ମନ୍ଦିର ପାଖି ଶିବଙ୍କୁ ଦର୍ଶନ କରିବାକୁ ପଡ଼ିବ। ଶିବ ଭଗବାନଙ୍କୁ ଦର୍ଶନ କଲା ପରେ ରତ୍ନେଇ ମା ପାଖକୁ ଯିବେ। ଏଠୁ ଦେଖିଲେ ପୁରା ପାହାଡ଼ର ଦୃଶ୍ୟ ବହୁତ ବିପଦ ଲାଗୁଛି। ବର୍ତ୍ତମାନ ଆମେ ଶିବ ମନ୍ଦିର ପାଖକୁ ଆସିଲେ ହେରୁ ରତ୍ନେଇ ମାକୁ ଦର୍ଶନ କରିବା ପୂର୍ବରୁ ଶିବ ମନ୍ଦିର ଦର୍ଶନ କରିବାକୁ ପଡ଼େ। ଟାଟା କରିଦେ। ପାଚେରୀ ଉପରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଆଉ ଜଙ୍ଗଲର ଏଇ ପାହାଡ଼ର ଦୃଶ୍ୟ ସବୁ ଆପଣଙ୍କୁ ମୁଁ ସୁଟିଂ କରି ଆପଣଙ୍କୁ ଦେଖାଉଛି। ଶିବ ମନ୍ଦିର ଆମର ଏଇଟା, ଶିବ ମନ୍ଦିର ଆମର। ଆଉ ଦେଖନ୍ତୁ, ଶିବ ମନ୍ଦିର ପାଇଁ ପାହାଚ ହେଲାନି। ଏସବୁ ଡେଭଲପମେଣ୍ଟ ହେଇ ହେଇ ଆସୁଛି ମନ୍ଦିରର। ଆଗେ ଆମେ ଫାଷ୍ଟ ବ୍ଲଗରେ ଟୋଟାଲି ଡେଭଲପମେଣ୍ଟ ହେଇନଥିଲା, ବର୍ତ୍ତମାନ ଏବେ କିଛିଟା ଡେଭଲପମେଣ୍ଟ ହେଉଛି। ହେଲା, ମାଙ୍କୁ ଦେଖିବା ପୂର୍ବରୁ ଏଇ ଶିବ ମନ୍ଦିର ଅତିକ୍ରମ କରି ଆପଣ ମାଙ୍କୁ ଦର୍ଶନ କରିବାକୁ ପଡ଼ିବ ଚାଞ୍ଚରା ପଥର ଦେଇ।
ଏଇ ଚାଞ୍ଚରା ପଥର ଦେଇ ଆପଣଙ୍କୁ ସିଧା ମନ୍ଦିର ପାଖକୁ ଯାଇପାରିବେ। ସେ ଚାଞ୍ଚରା ପଥର ପୂର୍ବରୁ ବି ପାଉଛ ଗଣ୍ଡେ, ମାନେ ବହୁତ ପାଉଛ ପଡ଼ିଛି। ରତ୍ନେଇ ମାଙ୍କ ମନ୍ଦିରକୁ ଯିବାକୁ ହେଲେ ଚାଞ୍ଚରା ପଥର ଦେଇ ଯିବାକୁ ପଡ଼ିବ। ଧନ୍ୟବାଦ। ରତ୍ନେଇ ମାଙ୍କୁ ଯିବା ପାଖରେ ଏବେ ନୂଆ ନୂଆ ପାଉଛ ବନା ହେଇଯାଇଛି। ଏ ପାଉଛ ନଥିଲା, ଆମେ ପ୍ରଥମ ଥର ଆଇଥିଲୁ, ଆମେ ବ୍ଲଗିଂ କରୁଥିଲୁ। ବ୍ଲଗିଂ କଲାରେ ଆମର ଅଡ଼ିଓର ପ୍ରୋବ୍ଲେମ୍ ଥିଲା। ଆମର ଯିଏ କ୍ୟାମେରା ଚଲାଉଥିଲେ ତାଙ୍କେ ନୂଆ ପିଲାଟା ଥିଲେ, ଅଡ଼ିଓ ମ୍ୟୁଟ୍ ହେଇଯାଇଥିଲା, ତାଙ୍କେ ସୁଟିଂ କରିଦେଇଥିଲେ। କିନ୍ତୁ ଏବେ ନିଜେ ହିଁ ମୁଁ କ୍ୟାମେରା ଧରି ନିଜେ ହିଁ ଅଡ଼ିଓ ବନାଉଛି ବର୍ତ୍ତମାନ। ଏବେ ସେ ସାଇଡ଼ର ୱାଲ୍ ଯାକ ଏବେ ବନା ହେଇଛି ସାଇଡ଼ର ସବୁ, କାହିଁକିନା ସେପଟେ ଦେଖିଲେ ବହୁତ ବିପଦ ଲାଗୁଛି, ବହୁତ ଖାଲ ଅଛି ଆଉ ଚାଲି ଚାଲି ଆସିବାକୁ ପଡ଼ୁଛି ଆଉ ପୁରା ଏନର୍ଜି ପୁରା ଲେସ୍ ହେଇଯାଉଛି। ଚାଞ୍ଚରା ପଥର ଦେଇକି ମାଙ୍କ ଦରବାରକୁ ପହଞ୍ଚିବେ। ପ୍ରତ୍ୟେକ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଯେ ଏଇ ଚାଞ୍ଚରା ପଥରରେ କୌଣସି ମାଙ୍କର ନାମ ଲେଖନ୍ତୁ ନାହିଁ, କାହିଁକି ନା ଭକ୍ତମାନେ ଚାଞ୍ଚରା ପଥରେ ଯିବା ଆସିବା ଯୋଗୁଁ ମାଙ୍କର ନାମକୁ ପାଦରେ ଚକୁଡ଼ିବାକୁ ପଡ଼ୁଛି। ସେଥି ନିମନ୍ତେ ଭକ୍ତମାନଙ୍କୁ କୁହାଯାଉଛି, ଚାଞ୍ଚରା ପଥରରେ ଦୟାକରି ମାଙ୍କର ନାଁ କି କୌଣସି ଦେବୀ ଦେବତାଙ୍କର ନାଁ ଲେଖନ୍ତୁ ନାହିଁ। ଦୟାକରି ଏହି କାମଟି ମାଙ୍କର ଦାୟିତ୍ୱ ଅନୁଯାୟୀ କରିବେ ନାହିଁ। କୌଣସି ବି ନାମ ଦେବୀ ଦେବତାଙ୍କର ଚାଞ୍ଚରା ପଥରରେ ଲେଖନ୍ତୁ ନାହିଁ। ଧନ୍ୟବାଦ। ଆପଣଙ୍କୁ ଦୟାକରି କୁହାଯାଉଛି, ଏମିତି ଲେଖନ୍ତୁନି, ହେଲା?
ଲାଇଭ୍ କରୁଛି।
ବୁଝିଲେ?
ଲାଇଭ୍ କରୁଛି।
ଏମିତି ଲେଖନ୍ତୁନି। ଦେଖିଲେ ତମେ ତା ସେ ଚକୁଳିର ଗଣେଶ ଲେଖା ହେଇଛି, କେତେ ପାପ, ବୁଝିଲେ? ଲେଖିବନି ଆଉ।
ପାହାଡ଼ ପାହାଡ଼ ମୋ ଦେବତା, ତମେ ପାହାଡ଼ ଚୁକୁଡ଼ି ଦେଇଛ।
କାଇଁ?
ପାହାଡ଼ ପଥରଟା।
ପଥରଟା କଥା ନାହିଁ, ଲେଖା ହେଇଛି ପରା। ଦେଖ ସେଠି କ'ଣ କ'ଣ ଲେଖୁছে। ମୁଁ ପାହାଡ଼ର ମଝିରେ ରହି ଷ୍ଟିକ୍ ଧରି ସୁଟିଂ କରୁଛି। ଆପଣ ପାର୍ଶ୍ୱବର୍ତ୍ତୀ ଦୃଶ୍ୟ ଦେଖି ଏନ୍ଜୟ କରନ୍ତୁ। ଭକ୍ତମାନେ ଶୁଣନ୍ତୁ, ମାଙ୍କ ମନ୍ଦିରକୁ ପହଞ୍ଚିବାକୁ ଆମକୁ ପାଖାପାଖି 5 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼େ। ଚାଲିବା ସମୟରେ ଧରିନିଅ ଆପଣଙ୍କୁ ବହୁତ ଥକାନ ଆସିବ ଏବଂ ଏନର୍ଜି ଲେସ୍ ହେଇଯିବ। କିନ୍ତୁ ମାଙ୍କ ନାଁ ନେଇ ଆପଣ ପାହାଡ଼ ଚଢ଼ନ୍ତୁ, ଆପଣଙ୍କ ମନରେ ନୂଆ ଶକ୍ତି ଆସିବ ଏବଂ ଉର୍ଜା ଆସିବ ଏବଂ ଆପଣ ଅତି ସହଜରେ ପାହାଡ଼ ଚଢ଼ିପାରିବେ। ପାହାଡ଼ର ଦୃଶ୍ୟ ଏବଂ ପବିତ୍ରତା ମନକୁ ଶାନ୍ତି ଦେଉଛି। ସେଇ ଶାନ୍ତିରେ ଆତ୍ମା ତୃପ୍ତ ହେଉଛି। ଆପଣ ମଧ୍ୟ ଏହି ପବିତ୍ର, କେତେ ସୁନ୍ଦର ପ୍ରକୃତିର ସୌନ୍ଦର୍ଯ୍ୟ, ହରାଭରା ଜଙ୍ଗଲ, ପାହାଡ଼ ଏବଂ ଶୋଭା ପାଉଛି କୁହୁଡ଼ି, ମେଘ, ମେଘ ମେଘୁଆ ମେଘ ଯେଉଁ କହୁଛନ୍ତି, ମେଘ ଆକାଶରୁ ବାହାରୁଛି, ଏ ସରି, ପାହାଡ଼ରୁ ମାଡ଼ି ଆସୁଛି, ଦେଖାଯାଉଛି କେମିତି ମେଘ। ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ।
ଆପଣ ଉପରୁ ରହି ତଳକୁ କୌଣସି ଗଛକୁ ଦେଖିବେ ନା, ଗୋଟେ ଛୋଟ, ଗୋଟେ ଚିଡ଼ିଆଠୁ ବି ଛୋଟ ଦେଖାଯାଉଛି। ଏ ଆମର ନଡ଼ିଆ ଗଛଟା ବୋଧେ ଘଡ଼ଘଡ଼ି ମାରି ମରିଗଲା ବୋଲି ମୋତେ କହୁଥିଲେ ପୂଜାରୀ। ଏବଂ ଛୋଟ ଛୋଟ ଫୁଲ ଗଛ, କଦଳୀ ଗଛ, ଏହାପରେ ସବୁକିଛି ହେଉଛି। ଆଉ ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ ଭଲ ଲାଗେ ଏବଂ ସ୍ୱଚ୍ଛତା ବାୟୁ ବହୁତ ଆନନ୍ଦିତ ଲାଗେ। ଏ ଯେଉଁ ଗାଡ଼ିଆରେ ପାଣି ଅଛି, ପାଣି ରୋଷେଇ ପତ୍ର କରିବା ପାହାରେ ଏ ପାଣି ସବୁ ରହିଥାଏ। ଏବଂ ମାଆଙ୍କ ପାଖରେ କୁକୁଡ଼ା ବି ଅଛନ୍ତି କେତେଟା। ମାଆଙ୍କ ସାମ୍ନାରେ ଗୋଟିଏ ପଥର ଚାଞ୍ଚରାରେ ଗୋଟିଏ ପାଣି ଗାଡ଼ିଆ ଅଛି। ସେ ପାଣି ଗାଡ଼ିଆରେ ମାଆଙ୍କର ରୋଷେଇ ପତ୍ର ହୁଏ ଏବଂ ଯେଉଁ ଭକ୍ତମାନେ ଆସନ୍ତି, ଏଥିରୁ ପାଣି ନେଇ ରୋଷେଇ କରନ୍ତି। ଏଇ ପାଣି ଗାଡ଼ିଆରେ ବହୁତ ସୁନ୍ଦର କଇଁ ଫୁଲ ଫୁଟିଛି। ୟାର ବି ଆନନ୍ଦ ଭକ୍ତମାନେ ନିଅନ୍ତି। ଆପଣ ଭାବୁଥିବେ, ମାଆଙ୍କ ଦର୍ଶନ କଲା ପରେ ମୁଁ ଏନ୍ଜୟ କେମିତି କରିବି? ଦେଖନ୍ତୁ, ଆମେ କେତେ ଗୁଡ଼ାକ ଫଟୋ ଉଠାଇଛୁ, ସେଲ୍ଫି ନେଇଛନ୍ତି ଆମ ଫୋନରେ। କେତେ ସୁନ୍ଦର ଲାଗୁଛି, ନ୍ୟାଚୁରାଲ, ବହୁତ ବଢ଼ିଆ ଭଲ ଲାଗୁଛି। ଆପଣ ମଧ୍ୟ ଏମିତି ଫଟୋଗ୍ରାଫ के लिए ସେଲ୍ଫି ପାଖରେ ଆସିକିରି ସେଲ୍ଫି ବି ନେଇପାରିବେ ମାଆଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏବଂ ବିଭିନ୍ନ ପ୍ରକାର ଆପଣଙ୍କୁ ବେଟର କ୍ୱାଲିଟିରେ ଆପଣଙ୍କୁ ସେଲ୍ଫି ବି ମିଳିଯାଇପାରିବ। ଆପଣ ଆସନ୍ତୁ, ଦେଖନ୍ତୁ ଏବଂ ସେଲ୍ଫି ବି ନିଅନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟ ବି ଅନୁଭୂତି କରନ୍ତୁ। ସେହି ସେଲ୍ଫି ଗୁଡ଼ାକ ଆପଣ ଆଲବମ୍ ଏବଂ ଫ୍ରେମ୍ କରିକି ଦେଖିବେ, ବାରମ୍ବାର ସୌନ୍ଦର୍ଯ୍ୟର ଆକର୍ଷଣ ନେଇପାରିବେ। ଧନ୍ୟବାଦ। ଆପଣ ଦେଖନ୍ତୁ, ଆମେ ପାହାଡ଼ର ଉପରେ ଅଛନ୍ତି, ପାହାଡ଼ ଉପରେ ଅଛନ୍ତି। ପୁରା ପାର୍ଶ୍ୱବର୍ତ୍ତୀ ଆପଣ ଦେଖନ୍ତୁ, ପୁରା ମନ୍ଦିରର ଦୃଶ୍ୟ, ପୁରା ପାହାଡ଼ର ଦେଖନ୍ତୁ। ସମସ୍ତେ ଭକ୍ତମାନେ ଆସି ମଜାମସ୍ତିରେ ଏନ୍ଜୟ କରନ୍ତି। ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ପାହାଡ଼ ଉପରେ ସବୁ ଗଛ ହେଇ କେମିତି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ପାହାଡ଼ର ଶୋଭା ବୃଦ୍ଧି କରୁଛି ଏଇ ଗଛ ଗୁଡ଼ାକ।
ହେଲି ହଟ ହଟ।
ମା ରତ୍ନେଇଙ୍କର ଶୁମ୍ଭ ନିଶୁମ୍ଭ ସାଥିରେ ଯୁଦ୍ଧ ହେଇଥିଲା, ବୁଝିଲେ? ଯୁଦ୍ଧ ଏଇଠି ସେ ଅସୁରର ପାଦ ପଡ଼ିଥିଲା ଏବଂ ସେ ପାଦ ବି ବହୁତ ଖାଲ ହେଇଯାଇଥିଲା ହେଲା। ସେଥି ନିମନ୍ତେ ଏଇଟା ଅସୁର ପାଦ ବୋଲିକିରି କୁହାଯାଏ। ନିଶୁମ୍ଭ ଅସୁରଙ୍କର ପାଦ ବୋଲି ଆନନ୍ଦିତ କରାଯାଏ, ବୁଝିଲେ? ୟା ପରେ ଏ ପାହାଡ଼ ଉପରେ ମା ରତ୍ନେଇଙ୍କର ଆଉ ଶୁମ୍ଭ ନିଶୁମ୍ଭଙ୍କର ଯୁଦ୍ଧ ହେଇଥିଲା। ଏଠି ନିଶୁମ୍ଭକୁ ମା ରତ୍ନେଇ ବିନାଶ କରିଥିଲେ। ଏ ପାହାଡ଼ରେ ଯୁଦ୍ଧ କରିଥିଲେ ମାଙ୍କ ସାଥିରେ ଏବଂ ନିଶୁମ୍ଭଙ୍କର ମୃତ୍ୟୁ ହୋଇଥିଲା। ମହା ବିନାଶକାରୀ ଯୁଦ୍ଧ ଗୋଟେ ହେଇଥିଲା।
ଚଲ ଚଲ ଚଲ।
ପୁରା ସିନାଟା ମାରିବା
ଫୋନ କରିଥିଲା, କହିଲା ଷ୍ଟେସନ ଆସିଲେ ଆମେ ଭେଟି ଦିଆ, ମିଶିକି ପଳଉ, କିଛି ଅସୁବିଧା ନାହିଁ। ମୋର ଟିକଟ ଆସିଲେ ସେ କହିଲା।
ହସି ଦିଅ ଚିନୁ ତମେ ସାରା ଜୀବନଟା।
ଏ ଆଉ ଗୋଟେ
ହେଲା, ଲୋକମାନେ ଏଠି ଦଉଛ ଏତା। ହଁ, ବଞ୍ଚିଥିଲା ପର୍ଯ୍ୟନ୍ତ ତମେ ଠିକ ସେ କୁହ।
ଦିଅ ଦିଅ ଦିଅ।
ଏ ମାଉସୀ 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 ମାଉସୀ, ଏ ମାଉସୀ ସିଆଡ଼େ ହଁ ଧରିବ।
କ'ଣ ସେଇଟା ବନ୍ଦ କରିଦିଅ, କ'ଣଟା ଚଲେଇଛ?
ହଁ ବାସ୍, ସେଇଟା ତ ମେଇନ୍ ପଏଣ୍ଟ ଆମର।
ଏଇଟା କେଉଁଠି କେମିତି ହେଇଛି ଆଉ କ'ଣ ପାଇଁ ହେଇଛି, ଟିକେ ୟାର ବିଷୟବସ୍ତୁ କହିପାରିବେ କି?
ହଁ ହଁ, କହିବି।
କୁହନ୍ତୁ ଟିକେ।
ଆପଣ ଏ ଯୋଉ ପାଦ ଆମର ଯୋଉ ରତନୀ ପାହାଡ଼ର ଏ ଯୋଉ ମାଣିକେଶ୍ୱରୀ, ଏ ଯୋଉ ଅସୁର ପଣ୍ଡ, ଆମେ 67 ବର୍ଷ ହେଲା ଆଇକିରି।
ଯୋଉ ଅସୁର ଯୋଉ ପହଣ୍ଡ ନାହିଁ କି, ଚିହ୍ନଟା, ଏଇଟା କେଉଁ ଅସୁର ହେଲା, ଏଇଠି କଣ ପାଇଁ ମାନେ ଚିହ୍ନଟା ପଡିଛି, ପାଦ ଚିହ୍ନଟା କେମିତି ପଡିଲା?
ଆଜ୍ଞା ଏ
ଆଉ ଆମେ ଶୁଣିଥିଲୁ ମାଙ୍କର ଏ ଅସୁରଙ୍କ ଭିତରେ ଯୁଦ୍ଧ ଗୋଟେ ହେଇଥିଲା, ବଡ ଯୁଦ୍ଧ ଗୋଟେ ହେଇଥିଲା।
ବଡ ଅସୁର ପଣ୍ଡ ଅଛି ଆଜ୍ଞା।
ହଁ, ଏ କଣ କହିପାରିବେ କି?
ସେକାନି ଅଛି। ହଁ, ଏ ଅସୁର ନା ଆପଣ ମୁଁ ସବୁ କାଢି କୁଡା ନେଇକି ସବୁ କରିଛି, କାଢି ନେଇକିରି ହେଲେ ସବୁ ତଳକୁ ହେଲେ କାଠି ନେଇଛି ଆପଣଙ୍କର। ମୁଁ ଏ ଅସୁର ପଣ୍ଡ ବୋଲି ଆମେ ହେଲେ ପିଲାରୁ ଜାଣୁଛୁ ଅସୁର ପଣ୍ଡ। ଆଉ ବଡ ପଣ୍ଡ ଅଛି ଆଡୁ ସେକାନି ଦେଖିବେ ବୋଲେ ଆପଣ ଦେଖିବେ, ଆପଣ ଦେଖିବେ ସେକାନି ଅଛି, ସେ ଚାଞ୍ଚରେ ବଡ ପଣ୍ଡ ଅଛି।
ନାଇଁ ନାଇଁ, ମୁଁ କଣ ଚାହୁଁଛି କି ୟାର ଆନ୍ସର ଚାହୁଁଛି କଣ କି, ଏ ଅସୁର ଯୋଉ ମାଙ୍କ ସାଥିରେ ଯୋଉ ଲଢେଇ ହେଇଥିଲା, ଯୋଉ ଯୁଦ୍ଧ ହେଇଥିଲା, ଏ ଅସୁରର ନାଁ କଣ ଆମେ ଜାଣିପାରୁନୁ, ଟିକେ ଆପଣ ଟିକେ ଦର୍ଶେଇକିରି କହିପାରିବେ?
ଆପଣ ମୁଁ କହୁଛି ଶୁଣନ୍ତୁ।
ମାଙ୍କର ରତ୍ନୀ ମାଙ୍କର ଚିହ୍ନ।
ଏଇଟା ରତ୍ନୀ ମାଙ୍କର। ଆମେ ଯେତେ ମାଣିକେଶ୍ୱରୀ ରତ୍ନୀ, ଏ ଯୋଉ ଘର ଦୁଆର କିଛି ନାହିଁ, ଏବେ ଯୋଉ ଭାଙ୍ଗା ହେଇଗଲା, ଏ ଜିନିଷଟାକୁ ଚାହିଁକିରି ଏ ଜିନିଷଟା ବି ଅସୁର ପଣ୍ଡ ଅଛି ବୋଲି ରତ୍ନୀ ମାଣିକ ଶରୀର ରତ୍ନୀ ପଣ୍ଡ ବୋଲି ଆପଣ ଦେଖିବେ ବୋଲି କୋଉଠି ଅସୁର ପଣ୍ଡ ଅଛି ବୋଲି ଦେଖୁଛନ୍ତି। ଆଉ ବଣ ଭିତରେ ଚାଞ୍ଚଳରେ ଏମିକା ଜିନିଷ ନାହିଁ ଯେ ଅସୁର ପକେଇକିରି ଇଙ୍ଗା ପଣ୍ଡ ପଳେଇନି। ନାଇଁ ନାଇଁ, ଅସୁର ପକେଇ ପଣ୍ଡ ସିଏ ଗୋଟେ ମା ରତନୀ ପାହାଡ଼ରେ କରିଛନ୍ତି, ସିଏ ପଣ୍ଡଟା ଅଛି, ଆଉ ଗୋଟେ ବଡ ପଣ୍ଡ ଅଛି ସେକେଣ୍ଡ ଚାଞ୍ଚଟା ଦେଖିଲେ ହେଲେ ଆପଣ ଦେଖିପାରିବେ। ଆମେ ସବୁଦିନ ଆଉଛୁ, ଚାହିଁକି କିଛି ନାହିଁ, ମାସକୁ ଆମେ 4-5 ତୁ ଆଉଛୁ, ଯେତେବେଳେ ଇଚ୍ଛା ପଡ଼ିଲା ମା ଡାକୁଛି ଆମେ ଆଉଛୁ। ଆଉ ରାଇଟ୍ ନା?
ହଉ, ଧନ୍ୟବାଦ। ହଁ।
ଆଜ୍ଞାଙ୍କର କୋଉ ଗାଁ?
ହଁ ବନ୍ଧୁମାନେ, ଆପଣଙ୍କୁ ଏହି ପାହାଡ଼ର ଦୃଶ୍ୟ କେମିତି ଲାଗିଲା ଏବଂ ଭଲ ଲାଗିଲେ ଆପଣ କମେଣ୍ଟରେ ମା ରତ୍ନେଇ ଲେଖିବେ, ଭୁଲିବେ ନାହିଁ, ଜରୁର ଲେଖିବେ। କାରଣ ଭିଡ଼ିଓ ବନେଇବା ପାଖରେ ବହୁତ କଷ୍ଟ ହୁଏ। ଆପଣ ପ୍ରପର୍ ଦେଖନ୍ତୁ, ପ୍ରପର୍ ଦେଖିଲେ ହିଁ ଆମର ଭିଡ଼ିଓର କର୍ତ୍ତବ୍ୟ ଏବଂ ପରାୟଣ, ନିଷ୍ଠା ଏବଂ ସଫଳତା ଆସିବ ଏବଂ ସମସ୍ତଙ୍କୁ ଏହି ପ୍ରକୃତିର ବିବରଣୀ ଦେବେ। ରତ୍ନେଇ ମାଙ୍କୁ ଦର୍ଶନ କରିବାକୁ ସେମାନେ ଅତି ଆନନ୍ଦରେ ଆସିବେ। ତାପର ପାର୍ଟରେ ଆମେ ଆପଣଙ୍କୁ ରତ୍ନେଇ ମାଙ୍କର ଦର୍ଶନ କରାଇବୁ, ସେଥିନିମନ୍ତେ କେହି କୁଆଡ଼େ ଯିବେ ନାହିଁ। ଏ ଦ୍ୱିତୀୟ ପାର୍ଟ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିବ ତ ଆପଣ ହ୍ୟାସଟ୍ୟାଗ ଦେଇ ରତ୍ନେଇ ଲେଖନ୍ତୁ। ଆମେ ଲାଷ୍ଟ ପାର୍ଟରେ ଆମେ ସମ୍ପୂର୍ଣ୍ଣ ମାଙ୍କୁ ଦର୍ଶନ କରାଇବୁ ଆପଣଙ୍କୁ। ତେଣୁକରି ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟ ଭକ୍ତମାନଙ୍କୁ ବି ପରାମର୍ଶ ଦିଅନ୍ତୁ ଯେ କି ରତ୍ନେଇ ମାଙ୍କୁ ଦର୍ଶନ କରିବେ। ବହୁତ ଲୋକ ଆସିପାରନ୍ତିନି, ସେଥିମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ ସେୟାର କରନ୍ତୁ। ତାଙ୍କେ ଦେଖିଲେ ତାଙ୍କର ହିଁ ମନ ଶାନ୍ତ ରହିବ ଏବଂ ମାଙ୍କର ଆଶୀର୍ବାଦ ସଦାସର୍ବଦା ତାଙ୍କୁ ଲାଗି ରହିବ। ଧନ୍ୟବାଦ।